ଭାଇ, ଆଜି ବହୁତ ସ୍ପେଶାଲ ଡେ। ଆମେ ତିନି ମିଶିଗଲେ ନା କ'ଣ ନା କ'ଣ ଗୋଟେ ପ୍ଲାନ୍ ଚାଲିଥିବ ଆମର। ରାସ୍ତା ସାରା ଯେତେ ମନ୍ଦିର ଆସିବ ନା, ସବୁ ଜାଗାରେ ନା ବାଦଲ ଆଜି ଭକ୍ତିର ସହ ମୁଣ୍ଡିଆଟେ ମାରୁଛି। ଏମିତି ତ ଏକ୍ଜାମ୍ ଟାଇମ୍ରେ ଆମେ ଭଗବାନଙ୍କୁ ବହୁତ ମନେ ପକାଉ, ବଟ୍ ଆଜି ଏକ୍ଜାମ୍ ନାହିଁ, ଆଜି ବହୁତ ସ୍ପେଶାଲ ଡେ ବାଦଲ ପାଇଁ। ତ ଭାଇ, ଆମେ ବ୍ରହ୍ମପୁର ପହଞ୍ଚିଗଲୁ। କାର୍ ତ ଅଲରେଡ଼ି ବୁକ୍ ହେଇକି ଥିଲା, ବଟ୍ ଆମେ ଦେଖିନଥିଲୁ କୋଉ କଲର୍ କାର୍। ତ ବିକାଶର ମୋର ଆସିଛୁ ଆମେ ବି ଦେଖିବା ପାଇଁ। ଗାଡ଼ି ପୁରା ନା ଏକଦମ ରେଡ଼ି ହେଇକି ଅଛି, ବଟ୍ ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛ ଭାଇ? ନମ୍ବର ପ୍ଲେଟ୍ ଆସିନଥିଲା। ଯାହା ଯାହା କାର୍ର ପ୍ରୋଟେକ୍ଟ ପାଇଁ ଆସେସରିଜ୍ ପଡ଼ିବା କଥା ଭାଇ, ସବୁ ପଡ଼ିଗଲା। ଭାଇ, ପାଖରେ ଏତେ ସୁନ୍ଦର ସୁନ୍ଦର କାର୍ ଥାଇକି ମଧ୍ୟ ଏ ବୁକ୍ ପଡ଼ିବାରେ ଲାଗିଛି। ଏମିତି ବି ଟାଇମ୍ ପୁରା ଇଭିନିଂ ହେଇଗଲାଣି। ମୋତେ ନା ସାଇକେଲ ମିଳିଗଲା, ମୁଁ ପୁରା ବ୍ରହ୍ମପୁରର ପୁରା ରାଉଣ୍ଡଟେ ମାରିଦେଲି। ଫାଇନାଲି ନମ୍ବର ପ୍ଲେଟ୍ ଆସିଗଲା। ଭାଇ, ଯେଉଁମାନେ ନା କମେଣ୍ଟ ବକ୍ସରେ ମୋତେ ଠିକ୍ ଆନ୍ସର ଦେବେ ଏଇଟା କୋଉ ମଡେଲ ଗାଡ଼ି, ତାଙ୍କୁ ନା ମୁଁ 100 ଟଙ୍କା ଫୋନ୍ ପେ କରିବି, ଯଦି ମୋ ପାଖରେ ବାଲାନ୍ସ ଥିବ ତାହେଲେ। ହେଲା ଭାଇ, ଆମ ଜନ୍ମଦିନରେ ଆମେ ଯେମିତି କେକ୍ କାଟୁଛେ, ୟା ଜନ୍ମଦିନରେ ବି କେକ୍ କାଟିବାକୁ ପଡ଼ିବ। ତ ଭାଇ, ସେଥିପାଇଁ କେକ୍ କଟିଂ ବି ସରିଗଲା। ଭାଇ, ଗୋଟେ ଜିନିଷ ତମେ ନୋଟିସ୍ କରିନ ଭାଇ, ଏଇଠି ବାପା ନଥିଲେ। ତାଙ୍କ ଆଶୀର୍ବାଦ ନେବା ପାଇଁ ଆମେ ସିଧା ଚାଲୁ ଭାଇ ମୋହନା। ଭାଇ, ଗୋଟେ ମଣିଷ ପାଖରେ ନା ବାପା ମାଆର ଆଶୀର୍ବାଦ ଅଛି, ଲାଇଫରେ ଯେତେ ବଡ଼ ପ୍ରୋବ୍ଲେମ୍ ଆସିଲେ ବି ସେ ସଲ୍ଭ କରିଦେବ। ସେମିତି ବି ମୋତେ ବହୁତ ଜୋରସେ ଭୋକ ଲାଗିଲା, ତ ସେଥିପାଇଁ ଭାଇ ଆମେ ପଳେଇ ଆସିଲୁ ସିଧା ହୋଟେଲକୁ। ମୋତେ ନା ଖାଇବାକୁ ବହୁତ ପସନ୍ଦ ଆଉ ବିକାଶକୁ ଶୋଇବାକୁ ବହୁତ ପସନ୍ଦ। ଯଦି ଭିଡ଼ିଓ ଭଲ ଲାଗିଲା ତ ଭାଇ, ଲାଇକ୍ କରିବାକୁ ଜମା ଭୁଲିବେନି।